ଆଚ୍ଛା, ହଉ, ଠିକ୍ ଅଛି। ହରେ କୃଷ୍ଣ।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ନ୍ୟୁ ବ୍ଲଗ୍କୁ। ଭଏସ୍ ତ ପୁରା ବସିଯାଇଛି ଥଣ୍ଡାରୁ ବୋଧେ। ତାପରେ ଦେଖନ୍ତୁ, ଆଜି ମୋର ଆସିଥିଲା ଗ୍ଲୁକୋଜ୍ ଟେଷ୍ଟ। ଭାବିଲି ଯେ ସେଇଠି ଡକ୍ଟର କତିରେ ଯାଇକି ପିଇଥିଲେ ହେଇଥାନ୍ତା, କିନ୍ତୁ ଭାବିଲି ଘରୁ ପିଇ ଦେଇକି ପଳେଇଲେ ବୋଧେ ମାନେ ସେଠି ଡକ୍ଟର କତିରେ ପହଞ୍ଚିଲା ବେଳେ ଆମ ଟାଇମ୍ ହେଇଯାଇଥିବ, କାହିଁକିନା ଖାଲି ପେଟ ରହିବାକୁ ପଡ଼ିବ। ଏଇଟାରେ ପିଇବାର 2 ଘଣ୍ଟା ପରେ ହିଁ ବ୍ଲଡ଼ ନେବେ ସେମାନେ। ତ ଭାବିଲି ଘରୁ ହିଁ ପିଇଦେବି, ଆଉ ଘରୁ ଗଲାବେଳକୁ ସେଠି ଟାଇମ୍ ହେଇଯାଇଥିବ। ତ ସେଇଆ କହିଲୁ, ଆଜି ମର୍ଣ୍ଣିଂରେ ହିଁ ଆମେ ବାହାରି ଯାଇଥିଲୁ। ଧନ ବି ଆମ ସହିତ ଯାଇଥିଲା, କାହିଁକିନା ଧନର ସ୍କୁଲ ଛୁଟି ଥିଲା ନା। ତ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଆଉ ଧନ ଭିତରେ ଖାଇବା ଖାଇ ଦେଇଥିଲା ସକାଳୁ, ଗୁଣ୍ଡ, ଚୁଚୁଡ଼ା ଗୁଣ୍ଡ।
ଆସ ଆସ, ବାହାରି ବାହାରି। ଧନ କଣ ଏଇ ଡ୍ରେସ୍ ପିନ୍ଧିଛି? ଇଏ ଏଇଆକୁ ପିନ୍ଧିଛି, ପାଳଭୂତ ଡ୍ରେସ୍ ପିନ୍ଧିଛି ବ। ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଯିବା, ଚାଲ ଚାଲ ଚାଲ। ହଉ, ଆସ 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 ଆସ।
ଏଇ ସକ୍ସ ପିନ୍ଧ। ବସ୍ ବସ୍ ବସ୍, ବେଡ୍ ଉପରେ ବସ।
ହେଇ, ବସ୍। ଦେ ସେ କଣ।
ତାପରେ ଆମ ନମ୍ବର ଥିଲା ଦେଖନ୍ତୁ 141। ଆମେ ପହଞ୍ଚିଥିଲୁ ବୋଧେ 120ରେ ବୋଧେ ଯାଇ ପହଞ୍ଚିଥିଲୁ। ତାପରେ ଆମେ ପହଞ୍ଚି ସେଠି ନମ୍ବର 20, ହଁ, 20 ଏବଭ୍ ହେଇଯାଇଥିଲା ବୋଧେ। ତାପରେ ଆମେ ପହଞ୍ଚିଥିଲେ, ନମ୍ବର କରିଦେଇକି ଟିକେ ୱେଟ୍ କଲୁ। ସାଙ୍ଗେ ସାଙ୍ଗେ ପଡ଼ିଯାଇଥିଲା, ଲୋକ ବହୁତ କମ୍ ଥିଲେ। ତ ଆମ ନମ୍ବର ମୋର ପଡ଼ିଲା ପରେ ଯାଇଥିଲୁ ଡକ୍ଟର ଚେକଅପ୍ କରତେ। ଚେକଅପ୍ ସରିଲା ପରେ ତାପରେ ଆଜି ବ୍ଲଡ଼ ଦେବାର ଥିଲା ନା, ତ ଦେଖନ୍ତୁ।
ସେଗୁଡ଼ା ଦେଖିଲେ କ'ଣ ହବ? ଆମକୁ ଦେଖିଲେ ହବ।
ଡକ୍ଟର ଚେକଅପ୍ ପରେ ମୋତେ ମାନେ ତାପରେ ବ୍ଲଡ଼ ନେଇଥିଲେ। ବ୍ଲଡ଼ ନେଲା ବେଳେ ମୋତେ ତ ଯେଉଁ ଡର ମାନେ ବହୁତ। ତାପରେ ଆଜି ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ବି ଦିଆଯାଇଥିଲା।
ଆଜି ଆଉ ମନ୍ଦିରରେ
ବ୍ଲଡ଼ ନେଇକିନା ଆମେ ମେଡ଼ିସିନ ନେଇକି ପଳେଇ ଆସିଥିଲୁ।
ଆଚ୍ଛା।
ତାପରେ ବାଟରେ ଟିକେ ଜୁସ୍ ମିଳିଥିଲା, ତ ସେଇଆକୁ ପିଇଥିଲୁ। ତାପରେ ଘରେ ଯେହେତୁ ରୋଷେଇ ହେଇଥିଲାନି, ଆସିକି ରୋଷେଇ କରି ଖାଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍। ନମସ୍କାର, ରଖୁଛି।
ଏଠିକି ବଡ଼ଟା ହେଇଯାଇଛି।